ୟୁରିଆ ସାର ନେଇ କେନ୍ଦ୍ର କୃଷିମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କୁ ଚିଠି ଲେଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ କେନ୍ଦ୍ରରୁ ଯେତିକି ସାର ମିଳିବା କଥା ତାହା ମିଳିନାହିଁ। ଗତବର୍ଷ 48,950 ମେଟ୍ରିକ୍ ଟନ୍ ମିଳିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 34,340 ମେଟ୍ରିକ୍ ଟନ୍ ମିଳିଛି। 2021ରେ କେବଳ ଜୁନ୍ ମାସ ଶେଷ ସୁଦ୍ଧା 70,830 ମେଟ୍ରିକ୍ ଟନ୍ ଧାର୍ଯ୍ୟ ହୋଇଥିବା ବେଳେ କିନ୍ତୁ ଏଯାଏ ମାତ୍ର 18,690 ମେଟ୍ରିକ୍ ଟନ୍ ମିଳିଛି। ସେହିଭଳି ଡିଏପି ସାର 82,000 ମେଟ୍ରିକ୍ ଟନ୍ ମିଳିବା କଥା, କିନ୍ତୁ ମିଳିଛି ମାତ୍ର 37,000 ମେଟ୍ରିକ୍ ଟନ୍। ସେପରି ଏନ୍ପିକେ 81,000 ମେଟ୍ରିକ୍ ଟନ୍ ମିଳିବା କଥା, କିନ୍ତୁ ମିଳିଛି ମାତ୍ର 47,000 ମେଟ୍ରିକ୍ ଟନ୍ ସାର। ଯଦି ତୁରନ୍ତ କେନ୍ଦ୍ର ସାର ପ୍ରଦାନ ନ କରେ, କୃଷି କ୍ଷେତ୍ରରେ ବାଧା ସହ ଗତବର୍ଷ ଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି।
ଓଡ଼ିଶାକୁ ଯେତିକି ବିଭିନ୍ନ ପ୍ରକାର ସାର ଆସିବା କଥା, ଏତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ଯଥା ମେ ମାସରେ ଆପଣଙ୍କର ୟୁରିଆ ସାର 48,950 ମେଟ୍ରିକ୍ ଟନ୍ ଆସିବା କଥା, ବର୍ତ୍ତମାନ ସୁଦ୍ଧା 34,000 ମେଟ୍ରିକ୍ ଟନ୍ ଆସିଛି ଏବଂ ଜୁନ୍ 18 ତାରିଖ ସୁଦ୍ଧା ଆପଣଙ୍କର ମାତ୍ର 19,000 ମେଟ୍ରିକ୍ ଟନ୍ ଆସିଛି। 70,830 ମେଟ୍ରିକ୍ ଟନ୍ ଆସିବା କଥା ମାସ ଯାକ ଭିତରେ। ସେମିତି ଡିଏପି ଆପଣଙ୍କର ଆସିବା କଥା 82,000 ମେଟ୍ରିକ୍ ଟନ୍, ଏଇ ଜୁନ୍ 18 ତାରିଖ ସୁଦ୍ଧା ଆସିଛି ମାତ୍ର 37,000 ମେଟ୍ରିକ୍ ଟନ୍ ଏବଂ ଏମ୍ଓପି 29,000ରୁ ଆସି 8,000 ଏବଂ ଏନ୍ପିକେ 81,000ରୁ ଆସି 47,000 ମେଟ୍ରିକ୍ ଟନ୍। ତେଣୁ ଏଇ ଯେଉଁ ସାରର ଅଭାବ ପରିଲକ୍ଷିତ ହେଉଛି, ଏଇଥିପାଇଁ ଆଜି ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ସଦାନନ୍ଦ ଗୌଡ଼ାଜୀଙ୍କୁ ଚିଠି ଲେଖିଛି ଏବଂ ଦୃଢ଼ ଦାବି ଉପସ୍ଥାପନ କରିଛି, ଅନୁରୋଧ ମଧ୍ୟ ଜଣେଇଛି, ଓଡ଼ିଶାକୁ ତୁରନ୍ତ ଏଇ ଯେତେ ସବୁ ସାର ଅଛି ତାକୁ ଯୋଗାଇ ଦିଅନ୍ତୁ।